ମୟୁରଭଞ୍ଜ ଜିଲ୍ଲା ଉରା ସାହିରେ ଉଦ୍ଧାର ହେଲା ଏକ ବିଷାକ୍ତ ନାଗ ସାପ। ସୂଚନା ଅନୁଯାୟୀ, ଉରାସାହି ଗ୍ରାମର ଜଣେ ବ୍ୟକ୍ତି ଘରକୁ ନୂଆ ୟାମାହା ରାଇଡର ବାଇକ୍ ଆଣିଥିଲେ ଏବଂ ସେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିସାରିଥିବା ପରେ ଯେତେବେଳେ ହେଡଲାଇଟ୍ ମଧ୍ୟରୁ ଶବ୍ଦ ବାହାରୁଥିଲା, ସେତେବେଳେ ସେ ସଙ୍ଗେ ସଙ୍ଗେ ଗାଡ଼ି ପାଖରୁ ଦେଖିବା ପରେ ସେ ଜାଣିବାକୁ ପାଇଥିଲେ ଯେ ଗାଡ଼ି ହେଡଲାଇଟ୍ ଭିତରେ ଏକ ସାପ ଅଛି ଏବଂ ସେ ବିଳମ୍ବ ନକରି ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍ ବୟ କୃଷ୍ଣା ଗୋଛାୟତଙ୍କୁ ଫୋନ୍ କରି ଡାକିଥିଲେ। ଶ୍ରୀ ଗୋଛାୟତ ଓ ତାଙ୍କ ଟିମ୍ ଆସି ବାଇକ୍ ହେଡଲାଇଟ୍ ଖୋଲି ନାଗ ସାପଟିକୁ ଉଦ୍ଧାର କରିଥିଲେ। ନାଗ ସାପଟିର ବୟସ 4ରୁ 5 ବର୍ଷ ହୋଇଥିବା ବେଳେ ତାହାର ଲମ୍ବ ପ୍ରାୟ 4 ଫୁଟ ହେବ ବୋଲି ଅନୁମାନ କରାଯାଉଛି ଏବଂ ସେହି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.